ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ତିନି ଦଫା ଦାବି ନେଇ ନିଖିଳ ଓଡିଶା ପଞ୍ଚାୟତ କାର୍ଯ୍ୟ ନିର୍ବାହୀ କର୍ମଚାରୀ ସଂଘ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ ଚଳାଇଛନ୍ତି। ସେମାନଙ୍କ ମୁଖ୍ୟ ଦାବି ହେଲା ଚାକିରିରେ ପଦୋନ୍ନତି, +2 ଓ +3 ଶିକ୍ଷାଗତ ଯୋଗ୍ୟତା ପଦବୀର ଗ୍ରେଡ୍ ଚାକିରି ସର୍ତ୍ତାବଳୀ ଅନୁସାରେ ଲେଭେଲ 5ରୁ ଲେଭେଲ 9କୁ ପଦୋନ୍ନତି କରାଯାଉ, ଜିପିଡିଓ ପଦବୀର 100% ପଦୋନ୍ନତି କରାଯାଉ। ଏସବୁ ଦାବି ନେଇ ଦୀର୍ଘ 10 ଦିନ ଧରି କଳା ବ୍ୟାଚ୍ ପିନ୍ଧି କାର୍ଯ୍ୟ କରୁଥିଲେ ପଞ୍ଚାୟତ ଅଧିକାରୀମାନେ। କିନ୍ତୁ ରାଜ୍ୟ ସରକାର ନିର୍ବାହୀ ଅଧିକାରୀ ଏମାନଙ୍କ ଦାବିକୁ ଅଣଦେଖା କରିବା ଯୋଗୁଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ 4 ଦିନ ହେଲା ଗଣଧାରଣାରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବସିଛନ୍ତି। ଆଗାମୀ 23 ତାରିଖରେ ରାଜ୍ୟ ସଂଘ ପକ୍ଷରୁ ଗଜପତି ଜିଲ୍ଲାର ସମସ୍ତ କାର୍ଯ୍ୟନିର୍ବାହୀ ଅଧିକାରୀମାନେ ବିଧାନସଭା ଘେରାଉ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଏକତା।
ତ ଦୁଇ ଦଫା ଦାବି ନେଇ ଆମେ ଆନ୍ଦୋଳନରତ ଅଛୁ। ଆମର ପ୍ରଥମେ ଆମେ କଳା ବ୍ୟାଜ୍ ପରିଦର୍ଶନ କରି ଆମେ ଦୀର୍ଘ 10 ଦିନ ଧରି କାର୍ଯ୍ୟ କରୁଥିଲୁ। କିନ୍ତୁ ତାପରେ ପରେ ଆମେ ସରକାର ଯେତେବେଳେ ଆମର ଦାବି ପୂରଣ କଲେ ନାହିଁ, ଆମେ ବାଧ୍ୟ ହୋଇ ବର୍ତ୍ତମାନ ଗଣଧାରଣା ଏଠି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦେଇଛୁ। ଆମର ଦୁଇ ଦଫା ଦାବି ରହିଛି। ସେ ଦୁଇ ଦଫା ଦାବି ଭିତରେ ଆମର ରହିଛି ଯେଉଁ ଚାକିରି ସର୍ତ୍ତାବଳୀରେ ଯୁକ୍ତ 2 ବଦଳରେ ଯୁକ୍ତ 3କୁ ଉନ୍ନୀତ କରିବେ। ତା ସହିତ ଆମର ଯେଉଁ ରହିଛି ପେ ଲେଭେଲ୍ 5ରୁ ପେ ଲେଭେଲ୍ 9କୁ ତାକୁ ଉନ୍ନୀତ କରିବେ। ଦରମା ସର୍ତ୍ତାବଳୀରେ ମଧ୍ୟ ସେଥିରେ ପରିବର୍ତ୍ତନ କରିବେ। ଆଉ ଗୋଟିଏ ଦାବି ରହିଲା, ସେଥିରେ ଆମର ଯେଉଁ 100% ପ୍ରମୋସନ୍ ହେଉଛି, ସେଇଟା ଜିପିଡିଓକୁ 100% ଆମକୁ ଦେବେ। ଏବଂ ତା ସହିତ ଆମର ଯେଉଁ ଚାକିରି ସର୍ତ୍ତାବଳୀର ଆଉ ଗୋଟେ ଆମେ ଡିମାଣ୍ଡ ରଖିଛୁ, ସେଇଟା ହେଲା ଆମର ଯେଉଁ ଭାଇମାନେ 10 ବର୍ଷ ଚାକିରି କରିଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ପ୍ରମୋସନର ବ୍ୟବସ୍ଥା କରିବେ। ଆଉ ଗୋଟେ ରହିଛି, ଆମର ଯେଉଁ OPRS cadre ରହିଛି, ସେ କେଡରରେ ଆମର ବେସ୍ ପୋଷ୍ଟରେ ପିଓ ମାନଙ୍କୁ ଅନ୍ତର୍ଭୁକ୍ତ କରାଯାଇ ନାହିଁ। ସେଥିରେ ମଧ୍ୟ ଆମକୁ ଅନ୍ତର୍ଭୁକ୍ତ କରିବା ପାଇଁ ଆମେ ଦାବି କରିଛୁ। ଗଲା ଶନିବାର ଦିନ ଆମର ପ୍ରିନ୍ସିପାଲ ସେକ୍ରେଟାରୀ ଆମକୁ ଡାକିଥିଲେ, ଆମର ରାଜ୍ୟ ସଂଘର କର୍ମକର୍ତ୍ତାଙ୍କୁ, କିନ୍ତୁ କୌଣସି ନିର୍ଦ୍ଦିଷ୍ଟ ଭାବରେ ସେ ସମାଧାନ ହୋଇପାରିଲା ନାହିଁ। ସେଥିପାଇଁ ଆମର ଆନ୍ଦୋଳନ ଆଜି ଚତୁର୍ଥ ଦିନରେ ଜାରି ରହିଛି। ଦାବି ପୂରଣ ନହେଲେ ଆମେ ନିଶ୍ଚିତ ଭାବରେ ଆନ୍ଦୋଳନକୁ ଜୋରଦାର କରିବୁ। ଆଉ ରାଜ୍ୟ ସଂଘର ନିଷ୍ପତ୍ତି କ୍ରମେ ଆମେ ଆସନ୍ତା 23 ତାରିଖ ଦିନ ଭୁବନେଶ୍ୱରରେ ବିଧାନସଭା ଘେରାଉ କରିବା ପାଇଁ ବୋଲିକି ଯୋଜନା କରିଛୁ। ଆଉ ଏଠୁ ଆମେ ଆମ ଜିଲ୍ଲାରୁ ଆମେ 100% ସମସ୍ତେ ସେଇ ରାଲିରେ ଯୋଗ ଦେବୁ।